ବ୍ଲାଷ୍ଟ ପରେ ଭୁଟାନରୁ ଦୌଡ଼ି ଆସିଲେ ମୋଦୀ। ମେଡିକାଲରେ ପଶି ଗୋଟି ଗୋଟି ପଚାରିଲେ। ମୋଦୀଙ୍କୁ ସବୁ ସତ କହିଦେଲେ ଜଣେ ମହିଳା। ଆଉ ମୋଦୀ ନେଲେ ଶପଥ, ହେବ ବଡ଼ ଆକ୍ସନ। ହଁ ଆଜ୍ଞା, ଭୁଟାନରୁ ଫେରିବା ପରେ ସିଧା ଏମିତି ମୋଦୀ ହସ୍ପିଟାଲକୁ ଦୌଡ଼ିଥିଲେ ଆଉ ପ୍ରଧାନମନ୍ତ୍ରୀଙ୍କୁ ଦେଖି ସମସ୍ତେ କାନ୍ଦି ପକାଇଥିଲେ। କାରଣ ଯେଉଁମାନେ ସେଇ ବ୍ଲାଷ୍ଟରେ ବଞ୍ଚି ଯାଇଥିଲେ, ସେମାନେ ମଧ୍ୟ ଜଗିଥିଲେ ଯେ କାହାକୁ କହିବେ ଦେଖିଥିବା ଆଖିରେ ସେଇ ସବୁ ଦୃଶ୍ୟର କଥା। ଆଉ ମୋଦୀଙ୍କୁ ଦେଖିଲା ପରେ ଭୋ ଭୋ ହୋଇ କାନ୍ଦିବା ସହିତ ଏମିତି ସବୁ ସତ କହିଦେଇଥିଲେ, ଯାହାପରେ ମୋଦୀଙ୍କର ଆଖିରୁ ମଧ୍ୟ ଝରି ଯାଇଥିଲା ଲୁହ। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗତ 2 ଦିନ ଧରି ଭୁଟାନ ଗସ୍ତରେ ଥିଲେ। ନଭେମ୍ବର 12 ତାରିଖରେ ଭୁଟାନରୁ ଫେରିବା ପରେ ସିଧା ପ୍ରଧାନମନ୍ତ୍ରୀ ମୋଦୀ ଦିଲ୍ଲୀର ଏହି ହସ୍ପିଟାଲକୁ ଦୌଡ଼ିଥିଲେ, ଯେଉଁଠାରେ ସେ ଦିଲ୍ଲୀର କାର ବୋମା ବିସ୍ଫୋରଣରେ ଆହତ ହୋଇଥିବା ଲୋକଙ୍କୁ ଏମିତି ଭେଟିଛନ୍ତି ଆଉ ଗୋଟି ଗୋଟି କଥା ପଚାରି ବୁଝିଛନ୍ତି। ଦେଖନ୍ତୁ ଏ ଦୃଶ୍ୟ। ଆଉ ସେଇ ଭିତରେ ଏ ମହିଳାଙ୍କ ସହିତ ଯେତେବେଳେ ନରେନ୍ଦ୍ର ମୋଦୀ କଥା ହେଉଥିଲେ, ସେତେବେଳେ ମହିଳା ଆଖିରେ ଦେଖିଥିବା ଗୋଟି ଗୋଟି ଦୃଶ୍ୟ କହିବା ସହିତ କହିଥିଲେ ସେ କେମିତି ଏହି ଦୁର୍ଘଟଣାରୁ ବଞ୍ଚିଗଲେ। ଆଜି ହୁଏତ ମୋ ଜୀବନ ନଥାନ୍ତା ବୋଲି ଯେତେବେଳେ ମୋଦୀଙ୍କୁ କହୁଥିଲେ, ସେତେବେଳେ ତାଙ୍କ ଆଖିରୁ ଲୁହ ଝରି ପଡୁଥିଲା, କାନ୍ଦି ପକାଉଥିଲେ ମହିଳା। ଆଉ ତାକୁ ଦେଖି ମଧ୍ୟ ନରେନ୍ଦ୍ର ମୋଦୀ ଏପଟେ ସହିପାରୁନଥିଲେ। ନରେନ୍ଦ୍ର ମୋଦୀଙ୍କ ଆଖି ଯେମିତି ଛଳଛଳ ହୋଇଯାଇଥିଲା ଆଉ ଯେମିତି ଦେଖିଲେ ଲାଗୁଥିଲା ଯେ ନରେନ୍ଦ୍ର ମୋଦୀ ମନ ଭିତରେ ନେଇ ସାରିଛନ୍ତି ଶପଥ ଯେ ଏହି ବିସ୍ଫୋରଣ ଯିଏ କରିଛି ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ହସ୍ପିଟାଲରେ ଆହତମାନଙ୍କୁ ଭେଟିବା ସମୟରେ ପ୍ରଧାନମନ୍ତ୍ରୀ ମୋଦୀ ସମସ୍ତଙ୍କୁ ଆଶ୍ୱସ୍ତ କରିଥିଲେ ଏବଂ ସାହାଯ୍ୟର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେ ଡାକ୍ତରଙ୍କ ଦଳ ସହିତ ଆଲୋଚନା କରି ସମସ୍ତଙ୍କୁ ଉଚ୍ଚତମ ଚିକିତ୍ସା ଦେବା ପାଇଁ ମଧ୍ୟ କହିଛନ୍ତି। Bureau report, Odisha Bhaskar.